ପ୍ରେମ କଲେ, ବିବାହ ବି କଲେ, କିନ୍ତୁ ଧର୍ମ ପରିବର୍ତ୍ତନ କରିବାକୁ ମନା କରିଦେଲେ। ଆଉ ଏବେ ସାଥିରେ ନିଜ ପ୍ରେମର ଚିହ୍ନକୁ ଧରି ନ୍ୟାୟ ଭିକ୍ଷା କରୁଛନ୍ତି ଜଣେ ଦଳିତ ଯୁବତୀ। ତେବେ ଏଭଳି ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ସାନ ମାଣତିଆ ଗ୍ରାମରୁ। ଖବର ମୁତାବକ, ଉକ୍ତ ଗ୍ରାମର ଏକ ଦଳିତ ନବମ ଶ୍ରେଣୀରେ ପଢୁଥିବା ନାବାଳିକା ଝିଅକୁ ଏକ ମୁସଲମାନ ସମ୍ପ୍ରଦାୟର ପୁଅ 2019 ମସିହାରେ ଘରୁ ନେଇ ପ୍ରେମ ବିବାହ କରିଥିଲା। ପରେ ଝିଅ ନିଖୋଜ ଥିବା ନେଇ ମା ପ୍ରଭାବତୀ ମଧ୍ୟ ସ୍ଥାନୀୟ 14 କୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୁଅ ଝିଅ ରାଜ୍ୟ ବାହାରକୁ ଚାଲି ଯାଇଥିବାରୁ ପୋଲିସ ସେମାନଙ୍କୁ ଧରିବାରେ ଅକ୍ଷମ ହୋଇଥିଲା। ଏବେ ସେହି ନିଖୋଜ ନବମ ଶ୍ରେଣୀର ଝିଅ ବଡ଼ ହୋଇଯାଇଛି ସତ, କିନ୍ତୁ କାଖରେ 2 ବର୍ଷର ଶିଶୁ କନ୍ୟାକୁ ଧରି ବାପ ଘରେ ପହଞ୍ଚିଛି। ଆଉ ନିଜ ସ୍ୱାମୀ ତଥା ପୂର୍ବ ପ୍ରେମିକ ବିରୋଧରେ ଆଣିଛି ସଙ୍ଗୀନ ଅଭିଯୋଗ।
ଘଟଣା ହେଇଛି ଯେ ମୁଁ 9 କ୍ଲାସ୍ରେ ପଢ଼ୁଥିଲି। ଗୋଟେ ପୁଅ ମୋତେ, ମୁସଲିମ ପିଲା, ମୋତେ ଲଭ୍ କରୁଥିଲା। ମୋତେ କହିଲା, ତୁ ମୋ ସହିତ ପଳେଇ ଚାଲ। ମୁଁ ମନା କରିଲି। ସେ କହୁଛି ଯେ ତୋ ବାପା ଭାଇକି ମାରିଦେବି ବୋଲି ସେ କହିଲା। ମୁଁ ମୋର ଡରିକି ପଳେଇ ଗଲି। 2 ବର୍ଷ ହେଲାଣି ସେଠି ରଖିଥିଲା। ରଖିକି ଗୋଟେ ପିଲା ହେଇଛି। ମୁଁ ତା କତିରୁ ମାରଧର କରିବାରୁ ମୁଁ ପଳେଇ ଆସିଛି ସେଠୁ। ପଳେଇ ଆସିଲା ପରେ ସେ ଆସିକି ଘର ପାଖରେ କହୁଛି ଯେ ମୋତେ ମୋ ପିଲା ଦେ, ତୋ ଲାଇଫ୍ ତୁ ଦେଖେ। ମୁଁ ନ୍ୟାୟ ଚାହୁଁଛି।
ଅଭିଯୋଗ ମୁତାବକ, ଗୋଗୁଆ ଗୋବନ୍ଧା ଗ୍ରାମର ସିରାଜ ଖାନ ଓ ତାଙ୍କ ପରିବାର ତାକୁ ଧର୍ମ ପରିବର୍ତ୍ତନ କରିବାକୁ କହିବା ସହ ନାନାଦି ପାଶବିକ ଅତ୍ୟାଚାର ଦେଇ ଆସୁଥିଲେ, ଯାହା ସହ୍ୟ ନ କରିପାରି ପୀଡ଼ିତା ଜଣକ ଲୁଚି ପଳାଇ ଆସି ଏବେ ବାପ ଘରେ ପହଞ୍ଚିଛନ୍ତି। ସେପଟେ ମା ପ୍ରଭାବତୀ ମଧ୍ୟ ଜ୍ୱାଇଁ ସିରାଜର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ସାର୍, ମୋ ଝିଅକୁ ଗୋଟେ ମୁସଲମାନ ପିଲା ନେଇଯାଇଥିଲେ 2 ବର୍ଷ ହେଲା। ତା କୋରରେ 8 ମାସ ହେଲା ଗୋଟେ ଛୁଆଟି। ତାକୁ ମରା ଧରା କରିବା ଭିତରେ ସେ ମୋ କୋରକୁ ଲୁଚିକି ପଳେଇ ଆସିଛି। ଆସିବା ଭିତରେ କାଲି ସେ ପିଲା କ'ଣ କରିଛି, 3 4 ଜଣ ପିଲା ନେଇକି ଆସି ମୋତେ ଧକ୍କା ଧକ୍କି ମାରିକି ପିଲାକୁ ଛଡ଼େଇଛି। ସାର୍, ମୋର ଆଇନ ଆଶ୍ରା ମୁଁ ଧରିଛି, ମୋର ନ୍ୟାୟ ଚାହେଁ। ହଁ ସାର୍, ମୁଁ ଯିବା ପରେ ମୁଁ ବି ଫାଣ୍ଡିରେ ଜଣାଇଛନ୍ତି, ଫାଣ୍ଡିବାଲା କିଛି ଷ୍ଟେପ୍ ନେଇନାହାନ୍ତି।
ତେବେ ଅଭିଯୋଗ ଆଣି କହିଛନ୍ତି, ସିରାଜ ତାର ସହଯୋଗୀ ସହ ଘରକୁ ଆସି ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଜାତି ଆଣା ଆକ୍ଷେପ କରି ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏନେଇ ଲିଖିତ ଅଭିଯୋଗ ପାଇବା ପରେ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତ ଯୁବକ ଏବଂ ତାର ସହଯୋଗୀକୁ ଘରୁ ଉଠାଇ ଆଣି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା, ପ୍ରେମିକ ଆଉ ତାର ପରିବାର ବିରୋଧରେ ଲଭ ଜିହାଦ ସହ ନିର୍ଯାତନା ଅଭିଯୋଗ ଆଣିଥିବା ପୀଡ଼ିତାକୁ ନ୍ୟାୟ କେବେ ମିଳୁଛି। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।